ଡେଇଁବାଟା ଶୁଭ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କି ଲୋକ ପର୍ଦ୍ଦାରେ ମୋତେ ଦେଖିପାରୁଛନ୍ତି, ମାହୋଲ ଭଲ ହେଉଛି, ମୁଁ ଆଙ୍କୁ ଦେଖିକି ଖୁସି ହେଉଛି। ଏତେ ଗୋଟେ ସୁନ୍ଦର ହସଟେ, ଗୋଟେ ସୁନ୍ଦର ସ୍ପୋର୍ଟିଭ୍ ସ୍ପିରିଟ୍ରେ ଆପଣ ଏଠିକି ଆସିଛନ୍ତି, thank you so much. Nanda ମାଷ୍ଟରଙ୍କ ଚାଟଶାଳୀ ସିନେମା ବିଷୟରେ ଏହା କହିବି କି ଦେଶ ବିଦେଶରେ, ବିଶ୍ୱ ଦରବାରରେ ତାର ନିଜର ପରିଚୟ ପାଇଲା ପରେ, ସମ୍ମାନ ପାଇଲା ପରେ, ଅନେକ ଭଲ ପାଇବା ଆଉ ଅନେକ ଆୱାର୍ଡ଼ ସାଉଣ୍ଟିଲା ପରେ ଆମେ ବର୍ତ୍ତମାନ ଆସିଛୁ ଆମ ନିଜ ରାଜ୍ୟକୁ, ଯେଉଁଠି ଆମେ ପ୍ରଥମ ଥର ପାଇଁ ଆଜି ରିଲିଜ୍ କରୁଛୁ ଏ ସିନେମାକୁ, ନନ୍ଦ ମାଷ୍ଟରଙ୍କ ଚାଟଶାଳୀ। ପିଭିଆର୍ରେ ଆଜି ତାର ପ୍ରିମିୟର ଅଛି। ଏ ସିନେମା ବହୁତ ସ୍ପେଶାଲ, କାରଣ ଆମ ନିଜ ମାଟିର, ନିଜ ରାଜ୍ୟର, ନିଜ ଦେଶର ଯିଏ ଗୌରବ ନନ୍ଦ ମାଷ୍ଟର, ଯାହାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିଥିଲା, 104 ବର୍ଷ ବୟସ ପର୍ଯ୍ୟନ୍ତ, ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଶିକ୍ଷାଦାନ କରିଥିଲେ। ଗୋଟେ ଛୋଟ ଗାମୁଛା ପିନ୍ଧିକି ଖାଲି ପାଦରେ ଚାରିଆଡ଼େ ବୁଲି ବୁଲି ସେ ପିଲାମାନଙ୍କୁ ଡାକିକି ପାଠ ପଢ଼ାଉଥିଲେ। ସୋ ତାଙ୍କର ଯେଉଁ କୁହାଯାଏ ଅନେକ ପ୍ରକାରର ଦାନ ଅଛି, ଶିକ୍ଷାଦାନ ଗୋଟେ ମହତ ଦାନ। ସେଇଭଳିଆ ଗୋଟେ ଦାନ ଦେଇଥିବା ଜଣେ ଉଦ୍ୟୋଗୀ ନନ୍ଦ ମାଷ୍ଟରଙ୍କୁ ନେଇ ଆମେ ଏଇ କାହାଣୀ କରିପାରୁଛୁ। ସହ ପ୍ରଯୋଜିକା ହିସାବରେ ଏଇଟା ମୋର ଗୋଟେ ଗର୍ବର କଥା। Thank you.
Okay madam, last ମୁଁ କହିବା ପାଇଁ ଚାହିଁବି, ବହୁତ ଦର୍ଶକ ଆପଣଙ୍କୁ ମିସ୍ କରୁଛନ୍ତି। ଆପଣଙ୍କର ସେଇ ହେଉଛି ମୋ ମା ଏବଂ ମୋ ମନ ଖାଲି ତୋରି ପାଇଁର ଲେ ଫଟାଫଟ ଦେଇକି କଥାରେ ନାହିଁ ମୋ ପର୍ସ। ମ୍ୟାଡ଼ାମ, ଯଦି ମନେ ଅଛି କିଛି?
ମନେ ତ ନାହିଁ। ଆଜିର ଜାଗା ବି ଅଲଗା, ଆଜିର ଅବଜେକ୍ଟିଭ ବି ଅଲଗା। ଏଇ ସିନେମା ନନ୍ଦ ମାଷ୍ଟରଙ୍କ ପାଇଁ ମୁଁ ଆସିଛି, ତେଣୁ ଆଶା କରିବି ଆପଣମାନେ ଏଇ ସିନେମାର ପ୍ରଚାର ପ୍ରସାର କରିବେ।
ଆଜ୍ଞା ମ୍ୟାଡ଼ାମ, ପୁଣି ଥରେ ଆପଣଙ୍କୁ ପର୍ଦ୍ଦା ଆମେ ବହୁତ
ମୁଁ ଅଲରେଡ଼ି ଫେରିଛି। ଯଦି ଆପଣମାନେ ଜାଣିନାହାନ୍ତି, ଭଗବାନଙ୍କର ଦୟା ଆଉ ଆଶୀର୍ବାଦରୁ ଆମର ନିଜର ଗୋଟେ ପ୍ରଡକ୍ସନରେ ପ୍ରଯୋଜିକା ହିସାବରେ, ଏବେ ଏଥିରେ ସହ ପ୍ରଯୋଜିକା ହିସାବରେ, କେବେ ଅଭିନେତ୍ରୀ ହିସାବରେ, କେବେ କାହାର କ୍ୟାମେରା ଆସିଷ୍ଟାଣ୍ଟ ହିସାବରେ ମୁଁ ସବୁବେଳେ ଏଇ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ହେଇ ରହିଛି। ୟା ପୂର୍ବରୁ ଆମର ପ୍ରଥମ ଯେଉଁଟା ଥିଲା ମୋର ଆଜ୍ ଅ ପ୍ରଯୋଜିକା ଆମର କୋ ପ୍ରଡ୍ୟୁସରଙ୍କ ସହିତ, ସେଟା ଥିଲା ମାଇ ସୁଇଟ୍ ହାଉସ୍ ୱାଇଫ୍। ଆଣ୍ଡ ବର୍ତ୍ତମାନ ଆମର ଆଉ ଗୋଟେ ସିନେମା ଆସୁଛି ଆଫା, ବହୁତ ଜଲ୍ଦି ପର୍ଦ୍ଦାକୁ ଆସିବ, ଆପଣମାନେ ଖବର ପାଇବେ। ଚିର କୃତଜ୍ଞ ଆପଣମାନଙ୍କ ପାଖରେ, ଅନ୍ତରରୁ କହୁଛି। ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି ତାର ତୁଳନା ନାହିଁ। ମୁଁ ଯେବେ ବି ଲାଇଫ୍ରେ ଟିକେ ଲୋ ଫିଲ୍ କରେ, ଟିକେ ଦୁଃଖୀ ଫିଲ୍ କରେ, ସବୁବେଳେ ଆଖି ବନ୍ଦ କରିକି ଭାବିକି କୋଟି କୋଟି ଲୋକ, ମୋ ନିଜ ଦେଶର, ମୋ ନିଜ ରାଜ୍ୟର, ମୋ ନିଜ ଓଡ଼ିଆ ଲୋକମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି ବର୍ଷ ବର୍ଷ ଧରି, ତ ମୁଁ କାହିଁକି ଦୁଃଖୀ ହେବି? ସୋ ତା ମାନେ ଆପଣ ବୁଝିପାରୁଛନ୍ତି, ବାପା ମାଆଙ୍କର ଭଲ ପାଇବା ଭଳି ସେମାନଙ୍କ ଭଲ ପାଇବା ମୋ ପାଇଁ ବହୁତ ଅମୂଲ୍ୟ। ମା ଆଖି ଡେଇଁବାଟା ଶୁଭ। Thank you ଆଜ୍ଞା, thank you so much.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।